ଟେଷ୍ଟି ଟେଷ୍ଟି ତରକାରୀ ଦେଖନ୍ତୁ, ପୁରା ମଟନ ପରିକା ଛତୁ ତରକାରୀ। ଖାଉଥିବେ ମାନେ ଖାଉଥିବେ। କାହିଁ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ନାନୁ, କୁଆଡ଼େ ଗଲା? ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଜାଣିଛନ୍ତି, ଦାନା ପାଇଁ ବୋଲି ପ୍ରତି ଲୋକଙ୍କର ମନରେ ଭୟ ହିଁ ଭୟ, ଭୟ ହିଁ ଭୟ ଥିଲା। ଆଉ ସେଇ ଦାନା ହିଁ ଆସିକିରି ଆଉ କ'ଣ କ'ଣ କରିଛି। ତ ପ୍ରଭୁ ଜଗତର ନାଥ ଉଦ୍ଧାର କରିଛନ୍ତି ଆଉ ଉଦ୍ଧାର କରୁଥିବେ ସେମିତି। ଆଉ ବେଶୀ କିଛି ବି କ୍ଷତି ନହେଲେ ମଧ୍ୟ ଘର କିଛି କିଛି ତ ଚାଳ ଘର, ଛପର ଘର, ଆଉ ସେଇଟା ତ ଜାଣିଛନ୍ତି, କିଛି ତ କିଛି କ୍ଷତି ହେବ। କିନ୍ତୁ ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ କିଛି ବି ସେମିତି କିଛି ହେଇନି। ଆଉ ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆପଣମାନଙ୍କର ଆଶୀର୍ବାଦ ସେମିତି ବି ଥାଉ। ଆପଣମାନେ ଯଦି ବି ମୋ ନୂଆ ଚ୍ୟାନେଲରେ ନୂଆ ଆସିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ମୋତେ ଟିକେ ଆଗକୁ ନେବେ, କାହିଁକିନା ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ମୋ ପାଇଁ ବହୁତ କିଛି। ଆପଣମାନେ ତ ଜାଣିଛନ୍ତି ମୋ ପରିସ୍ଥିତି। ଆମର ଏଇ ଭଡ଼ା ଘରୁ ନା ଅଛି କି ଘର ନା ଅଛି, ଦ୍ୱାର ନା ଅଛି କିଛି ହେଲେ ବି ଆପଣମାନଙ୍କ ପାଇଁ ମୁଁ ଏଇ ଭଡ଼ା ଘରୁ ଭିଡ଼ିଓ ବନାଉଛି। ଆପଣମାନଙ୍କର ଏତିକି ଭଲ ପାଇବା ଟିକେ ପାଉଛି। ସୋ ପ୍ଲିଜ୍ ସବୁ ପୁରା ଭିଡ଼ିଓକୁ ଦେଖିବା, ଟିକେ ଆଶୀର୍ବାଦ କରିବେ। 2 ଦିନ ହେଲା ଭିଡ଼ିଓ ଟିକେ ବନେଇ ପାରିନଥିଲି, କାଲି ବନେଇନି। ସୋ ଚାଲନ୍ତୁ, 2 ଦିନ ହେଲା ଭିଡ଼ିଓ ଟିକେ ବନେଇ ପାରିନି, ଆଜି ଟିକେ ବନଉଛି। ଆଜିର ଭିଡ଼ିଓ ଷ୍ଟାର୍ଟ କରିଛି ମୋ ରୋଷେଇ ଘରୁ। ତ ରୋଷେଇ ଘରୁ ମତଲବ ଜାଣିଛନ୍ତି, ଭଡ଼ା ଘରେ ଆପଣମାନେ ତ ଜାଣିଛନ୍ତି କେତେ ପରିସ୍ଥିତିରେ ମୁଁ କେତେ କଷ୍ଟରେ ଭିଡ଼ିଓ ଟିକେ ବନଉଛି। ଏଇ ଟିକେ ଭାତ ବସିଛି, ଏଇ ଟିକେ ଡାଲି ବସିଛି। ଆଉ ମୋ ଗୁଲୁ ମାମା ବି ଉଠିଗଲାଣି। ଗୁଲୁ ବାବା ଯାଇଛି ସଫା କରିବାକୁ ଟିକେ ବାହାରକୁ ଯାଇକିନା ପବନ ଫବନ ହେଇଛି। ଆଉ ଜାଣିଛନ୍ତି ଆପଣମାନେ ଦାନାର ପ୍ରଭାବ କେମିତି ଥିଲା। ତ କାହାର ଆମର ଆମେ ଯେଉଁଠି ଅଛୁ, ତ ଏଇଠି ଟିକେ ଏଇଠି ବେଶୀ ପବନ ବର୍ଷା ବେଶୀ ହେଇନି। ଆପଣମାନଙ୍କ ଏରିଆରେ କେମିତି କ'ଣ ହେଇଛି ଟିକେ ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ, ଆପଣମାନେ କେଉଁ କେଉଁ ଏରିଆରେ ଦେଖୁଛନ୍ତି ଆଉ କେମିତି କ'ଣ ହେଇଛି। ଭଗବାନଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମିତି କିଛି ବି ହେଇନଥିବ, କାହିଁକିନା ପ୍ରଭୁ ଅଛନ୍ତି, ସେ ଦୁନିଆକୁ ରଖିଛନ୍ତି ଆଉ ଦୁନିଆକୁ ରଖୁଥିବେ, ସେମିତି ରକ୍ଷା କରୁଥିବେ, ସବୁ ଭକ୍ତମାନଙ୍କୁ ସବୁ ବିପଦରୁ ଉଦ୍ଧାର କରୁଥିବେ। ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା ଅଛି। ଆଉ ଭଗବାନ ସେମିତି କିଛି କରିନଥିବେ ଆଶା, ଆଉ କିଛି ବି କରିନଥିବେ ଆଉ କରିବେନି ମଧ୍ୟ। ତ ଆଜି ତ ସକାଳୁ ସକାଳୁ ଯାଇଛି 25 ତାରିଖ, ତ 5ଟା ପର୍ଯ୍ୟନ୍ତ ତାଣ୍ଡବ ଥିଲା ବୋଲି ଲ୍ୟାଣ୍ଡଫଲ୍ କଲା। ତ କ'ଣ କ'ଣ ହେଇଛି, ସୋ ପ୍ଲିଜ୍ ଯଦି ବି ସେଇ ଏରିଆର କିଏ ଦେଖୁଛନ୍ତି, ଗୋଟେ କମେଣ୍ଟରେ ଟିକେ କହିବେ। ଆଉ ବେଶୀ କିଛି ହେଇନି ମୋତେ ଲାଗୁଛି, ମୁଁ ବି ନ୍ୟୁଜ୍ ଦେଖୁଥିଲି, କିନ୍ତୁ ବେଶୀ କିଛି ହେଇନି। ଯେତିକି ଗଛପତ୍ର ତାର ସବୁ କିଛି ଯାହା ବି କ୍ଷତି ହେଇଛି, ଯାହା ବି ହଉ, ସେଇଟା ସବୁ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ଯାହା ବି ହଉ, ବେଶୀ କିଛି କ୍ଷତି ହେଇନଥିବ ମା ମଙ୍ଗଳାଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ମୋ ଗୁଲୁ ପୁଅ ବି ଉଠିଗଲାଣି, ଆଉ ଆମେ ବି ଗାଧେଇକି ଆସିଲୁଣି। ରୋଷେଇ କ'ଣ ହେବ, ସକାଳର କାମ କ'ଣ ହେବ, ଚାଲନ୍ତୁ କରିବା। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ ଆପଣମାନେ, କାହିଁକିନା ମୋର ଏଇ ଗୁଲୁ ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି। ତ ଚାଲନ୍ତୁ, କ'ଣ ରୋଷେଇ କରିବା ଆଜି ଯିବା। ସକାଳୁ ସକାଳୁ କ'ଣ କ'ଣ ବୋପା ପୁଅ କାମ କରିକିରି ଘାସ ଫାସ ଉପୁଡ଼ା ଚଲେଇଛନ୍ତି। ସେପଟେ ବାତ୍ୟାରେ, ଏପଟେ ବୋପା ପୁଅର କାମ। କେତେ ସାରା ଘାସ ଦେଖି ଯାଏ, ସାପ ସୁପା ଦେଖି ଯାଅ। କେତେ ଘାସ, ଏତେ ଘାସ ହେଉଛି, ଯେତେ ସଫା କଲେ ମଧ୍ୟ ଏତେ ଘାସ ହେଉଛି, ତ କହିବା କଥା ନାହିଁ। କ'ଣ କରିବ କୁହନ୍ତୁ? କୁଆଡ଼େ ଯିବୁ? ସିଆଡ଼େ ନାହିଁ, ସିଆଡ଼େ ସାପ ଅଛି ବୋପା ମା। କେତେ ଘାସ ଏବେ ଏବେ ଗୁଲୁ ବାବା ସଫା କରିଥିଲେ। ଏବେ କୁଆଡ଼େ ଯିଆଡ଼େ ସିଆଡ଼େ ଦେଖ, ମୋତେ କୁଆଡ଼େ ଟାଣୁଛି। ମୋ ଚପଲକୁ ଘରୁ ଆଣିକି ପିନ୍ଧିଲା କ'ଣ? ହଁ, ତୁ ମୁହଁ ଧୋଇଛୁ ନା? ମୁହଁ ଧୋଇଛୁ? କେତେ ଅଲଡ଼ି ମାରିଲା ଦେଖିଲା ଆସିକି ଗୋଟେ ବି ଫଳିନି। ହଁ, ଏତେ ଯାକ ଅଲଡ଼ି ଲଗା ହେଇଥିଲା ଝୁଡ଼ୁଙ୍ଗ, ଗୋଟେ ବି ଫଳିଲାନି। ତା ଦେହରେ ଔଷଧ ପକେଇଲେ ଫଳିଲାନି ଘାସ ତ ଏତେ। ଜାନୁ, କୁନ୍ଦ୍ରି ଫଳିଛି, କୁନ୍ଦ୍ରି କୁନ୍ଦ୍ରି। ବାତ୍ୟାରେ ମେଘ ପବନରେ ସବୁ ଉଡ଼େଇ ଦେଇଛି ଗଛପତ୍ର ସବୁ। ତାକୁ କାଢ଼ା। କାହିଁ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ନାନୁ, କୁଆଡ଼େ ଗଲା? ଏଇଟା ଥିଲା ତମର ଏଇଟା ଅଳିଆରେ। ହଁ, ଇଲୋ ମାମା, ସେଇଟା କୋଚିଆ କୋଚିଆ। ଇଲୋ ମାମା, କୋଚିଆ କୋଚିଆ। ଦେଖ, ସେଇଟା ବିଛିମଳା ବି ଅଛି, ବିଛିମଳା। ଏଲୋ ମାମା, କୋଚିଆ। ଏଲୋ ମାମା, ବିଛିମଳା ଜାନ ଚୋବେଇ ଦେବ। ଇଲୋ ବୋପା ମା, ସେଇଟା ବିଛିମଳା କୋଚିଆ ସବୁ ଅଛି। କୁଆଡ଼େ ଜାଣୁଛ କୋଚିଆ? ହଁ ହଁ, ତୁ କିଛି କ'ଣ ରେ ବୋପା ମା, ସେଟା କୋଚିଆ। କାଇଁ ଚେଙ୍ଗା ମାଛ? ଦେଖ ଦେଖ, ହାତରେ ଦେଖ, ହାତରେ ଦେଖ, ଦେଖ ଚେଙ୍ଗା ମାଛ। ଦେଖ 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 ଦେଖ, ଚେଙ୍ଗା ମାଛ, ମାଛ ମାଛ। ପାଣିରେ ଛାଡ଼ିଦିଅ, ପାଣିରେ ଛାଡ଼ିଦିଅ, ବଞ୍ଚିଯିବ। ରହିଥ ରହିଥ, ପାଣିରେ ଛାଡ଼ିଦା। ଯା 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 ଯା, ରହିଥ ରହିଥ, ପାଣି ଛାଡ଼ିଦା, ରହିଥ ରହିଥ। କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ପାଣିରେ ଛାଡ଼ିଦେବା ମାଛକୁ। ଯା, ଦେଖ ଦେଖ ମାଛ, ଦେଖ ଦେଖ, ପିଙ୍ଗିରି ମାଛ ରେ। ଯା ରେ, ଯା ରେ, ଯା ରେ, ପାଣିକି ଯା ରେ। ହଁ, ଦେଖ ଦେଖ, ପଳେଇଲା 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 ପଳେଇଲା। ଦେଖିଲା ମାଛ, ଦେଖିଲା ନା ଗୁଲୁ? ମୁଁ ଗୁଲୁ ଦେଖ। କାମ ଚାଲିଛି ସକାଳୁ ସକାଳୁ। ଆଉ ସବୁ କପଡ଼ା କୋଉଠି ଶୁଖା ହେବ? ଗଦା ହେଇଛି ଆଜି ସକାଳୁ ସକାଳୁ କପଡ଼ା ପତ୍ର କୋଉଠି ଶୁଖା ହେବ? ଏଇଠି ମୋ ଗୁଲୁ ମାମା ବି।
ମଟନ ତରକାରୀ, କାର୍ତ୍ତିକ ମାସରେ ମଟନ ତରକାରୀ, ବାବାରେ, ଛତୁ ତରକାରୀ ହେବ, ମଟନ ନୁହଁ। ଗୁଲୁ କବା ଛେଲେକି କୁହାହେବ। ଏଇଠି ଆଳୁ ସିଝା ହେବ, ଏଇଠି ଭାତ ହେଇଗଲାଣି। ଆଉ ଏଇଠି ଯେ ଚାହା ବସିଛି, ସକାଳୁ ସକାଳୁ ଟିକେ ଅଦା ପଡ଼ିକିରି ଟିକେ ଚାହା ହେଉଛି। ଆଉ ଗୁଲୁକୁ ସେଲେକି କୁହାହେବ। ତାପରେ ଡାଲି ବି ଏବେ ହେଇଗଲାଣି। ଡାଲି ଫୁଟେଇକିରି ଅଳ୍ପ ଟିକେ ଛତୁ ଦୁଇ ଚାରିଟା କରି ଭାଜିଦେବି ଏଥିରେ ମୁଁ ଗୁଲୁ ପାଇଁ, ଆଉ ତରକାରୀ ହେବ ଛତୁ ତରକାରୀ। ତାହେଲେ ଛତୁ ତରକାରୀ କି ବନେଇବା, ବଟନ ଛତୁ ତରକାରୀ କେମିତି ବନଉଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ। ଏବେ ଆଳୁକୁ ଟିକେ ଲୁଣ ଦେଇକିରି ସିଝେଇ ଦେବି, ଗୋଟେ ଆଳୁ ଚୋପା ଥାଇକି ଆଉ ସବୁ ଚୋପା ଛଡ଼େଇକି। ତ ଚାଲନ୍ତୁ ଡାଲି ଫୁଟେଇ ଦେବା। ତାପରେ ଏଇ ଛତୁକୁ ଆପଣମାନେ ଚାହିଁଲେ ବେସନରେ ପକୋଡ଼ା କରିକି ଛାଣି ପାରିବେ, ତାପରେ ଗୋଟା ଛତୁ ବି ତରକାରୀ କରିପାରିବେ। କିନ୍ତୁ ମୋ ପାଖରେ ସେତିକି ତ ଟାଇମ୍ ନାହିଁ, ମୋ ଗୁଲୁ ଜାଣିଛନ୍ତି ହଇରାଣ କରିଛି, ତ ସେଥିପାଇଁ ବୋଲି ମୁଁ ତାକୁ ଟିକେ ଦୁଇ ଫଡ଼ା କରିକି ଭାଜିଦେବି, ତାପରେ ତରକାରୀ କରିବି। ତ ଚାଲନ୍ତୁ ଏବେ ଯିବା, ଷ୍ଟାର୍ଟ କରିବା। ଏବେ ଫୁଟେଇଦେବା ଡାଲି, ତାପରେ ଟିକେ ଦୁଇ ଚାରିଟା ଛତୁ ଭାଜିଦେବା, କାହିଁକିନା ତରକାରୀ ଗରମ ରାଗ ହେଲେ ମୋ ଗୁଲୁ ଖାଇବନି। ମୋ ଗୁଲୁ ପାଇଁକି ଦୁଇ ତିନିଟା ଛତୁ ଭାଜିଦେବି। ଦେଖ ମୋ ପିଲା, ଦେଖ ଦେଖ, ହଳଦୀ ଗୁଣ୍ଡ ଖାଉଛି। ଦେଖିଲେ ଦେଖିଲେ, ହାତ ଦେଖିଲେ ଦେଖିଲେ ଦେଖିଲେ, ଦେଖ ଦେଖ, ହଳଦୀ ଗୁଣ୍ଡ ଖାଉଛି। ଦେଖ ଦେଖିଲ ଦେଖିଲ, ହଳଦୀ ଗୁଣ୍ଡ ଖାଉଛି। ତ ଦେଖନ୍ତୁ, ଏବେ ଟିକେ ଡାଲି ଫୁଟେଇ ଦେଲିଣି, ଆଉ ଟିକେ ହଳଦୀ ଗୁଣ୍ଡ ବି ଟିକେ ଛତୁକୁ ଭଲସେ ରଖିଦେବି ଟିକେ, ତାପରେ କାଟିଦେବି, ତାପରେ ଭାଜିବା। ତାପରେ ଏବେ ଗୁଲୁ ଯିବ, ସେଲାଇ କୁହାହେବ। ଆଉ ଏଇଠି ମୁଁ ଛତୁ ଭଜା ବସେଇଦେଲିଣି ମୋ ଗୁଲୁ ପାଇଁକି। ଟିକେ ଦେଖୁଥିବେ, ଟିକେ ଲୁଣ ହଳଦୀ। ଛତୁ ଭଜା ମୋ ଗୁଲୁ ପାଇଁ ହେଇଯିବ। ଆଉ ଟିକେ ଚାହା ବି ହେଇଗଲାଣି। ଆସନ୍ତୁ ଟିକେ ଚାହା ଯଦି ପିଇବେ, କେତେ ସୁନ୍ଦର ଚାହା ହେଲାଣି, ପୁରା ଅଦା ପଡ଼ିକିରି। ତାହେଲେ ଆସନ୍ତୁ ଟିକେ ଟିକେ ଚାହା ପିଇଦେବେ। ପିଇବେ କି? ତାହେଲେ ଆସନ୍ତୁ। ଚିନି ପଡ଼ିନି, ଟିକେ କଲର୍ ଆସିବ, ଚିନିଟା ପକାଇ ଦେଉଛି। ଟିକେ ପିଆଜ କାଟିଦେବା। ଏବେ ଆଳୁ ହେଇଗଲେ ଆଳୁ ସିଝା ବସେଇଦେବା। ତାପରେ ଛତୁ ତରକାରୀ କେମିତି ହେବ ଫୁଲ୍ ଭିଡ଼ିଓ ଦେଖିବେ, ଟିକେ ସପୋର୍ଟ କରିବେ। ଦେଖନ୍ତୁ, ଟିକେ ଛତୁ ଭଜା ଆମର ହେଇଗଲାଣି ଏଇଥିରେ, ଆଉ ଏଇଥିରେ ଟିକେ ଆଳୁ ସିଝା ବି ହେଇଗଲାଣି। ତ ଚାଲନ୍ତୁ ଏବେ ଛତୁକୁ କାଟିଦେବା। ତାପରେ ଏଇଥିରେ ମୁଁ ଟିକେ ପିଆଜ, ଟିକେ ସୋରିଷ ଦେଇକି ଅଲରେଡ଼ି ଫୁଟେଇ ଦେଇଛି। ଏବେ ଟିକେ ତେଲ ଦେଇକି ମସଲାକୁ ଖଡ଼ିଦେବା, ତାପରେ ଆମେ ଛତୁ ତରକାରୀ କରିଦେବା। ତ ଚାଲନ୍ତୁ ଏବେ ଫଟାଫଟ ଆରମ୍ଭ କରିଦେବା ଆମର ଛତୁ ତରକାରୀ। ଟିକେ ତେଲ ଦେଇଦେଇଛି ଆଉ ଛତୁକୁ ବି ମୁଁ କାଢ଼ି ଦେଇଛି। ଏବେ ଟିକେ ମସଲା ବାଟା ହେଇଛି, ତ ମୁଁ ଅଳ୍ପ ମସଲା ଦେଇଦେଉଛି। ଦେଖନ୍ତୁ, ଏବେ ଟିକେ ମସଲା ଗୁଣ୍ଡ, ଟିକେ ହଳଦୀ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, କାହିଁକିନା ଆମର ଲଙ୍କା କଞ୍ଚା ଲଙ୍କା ବେଶୀ ବାଟା ହେଉଛି, ତ ସେଥିପାଇଁ ମୁଁ ଏବେ ଭଲସେ ଟିକେ ଖଡ଼ିଦେବି ମସଲାକୁ। ତ ଦେଖୁଥିବେ, ଭଲସେ ମସଲାକୁ ଖଡ଼ିଦେଲା ପରେ ମୁଁ ତା ଦେହରେ ଟିକେ ଆଳୁକୁ ବି ଖଡ଼ିଦେବି। ତାପରେ ଟିକେ ଆଳୁକୁ ଖଡ଼ିଦେଲା ପରେ ଅଳ୍ପ ପାଣି ଦେବି, ଛତୁକୁ ଦେବି। ଆଉ ମୁଁ ଏଇଠି ରଖିଦେଇଛି ଟିକେ ଆଳୁକୁ ଗ୍ଲାସ୍ରେ ଚକଡ଼ିକି ରଖିଦେଇଛି, କାହିଁକିନା ତରକାରୀଟା ଟିକେ ବହଳିଆ ରହିବ ସେଥିପାଇଁକି। ତ ଦେଖନ୍ତୁ, ମୁଁ ଭଲରେ ଖଡ଼ି ଦେଉଛି, ଆପଣମାନଙ୍କୁ ଦେଖାଉଛି। ଟିକେ ମସଲା ଖଡ଼ି ହେଇଗଲା, ମସଲା ଟିକେ ଖଡ଼ି ହେଇଗଲା। ଏବେ ଆମେ ଆଳୁକୁ, ସିଝା ଆଳୁକୁ ଦେଇଦେବା, ଟିକେ ଭଲରେ ଖଡ଼ିଦେବା। ବହୁତ ବଢ଼ିଆ ମଟନ୍ ଭଳିଆ ପୁରା ବାସ୍ନା। ଆମର ବ୍ରହ୍ମପୁର ଷ୍ଟାଇଲରେ ଛତୁ ତରକାରୀ, ବଟନ୍ ଛତୁ ତରକାରୀ। ଆଉ ଗୁଲୁ ବାବା ତ ଏବେ ଖାଇସାରିଲେଣି ଅଲରେଡ଼ି ଛତୁ ଭଜା ଆଉ ଆଳୁ ସିଝା ଆଉ ଡାଲି ଭାତ ଖାଇଦେଲେଣି। ଆଉ ଥରେ ଆସିଲେ ଖାଇବେ, ହେଲା ନା? ମୁଁ ଏବେ ଛତୁକୁ ବି ଖଡ଼ିଦେବି ଆ ଦେହରେ। ଛତୁଟା ପଛରେ ପକେଇଲେ ବି ଚଳିବ ଯେ, ମୁଁ ଛତୁକୁ ବି ଟିକେ ଖଡ଼ି ଦେଉଛି ଭଲରେ, ହେଲା। ଗୁଲୁ ବାବା ଖାଇକିରି ଏବେ ବାସନ ଧୋଇ ପକେଇଲେଣି, ଦେଖୁଛ ନା? ଆଉ ଛତୁ ତରକାରୀ ଖାଇଲେନି, କ'ଣ କରିବି? ମୁଁ ତ ରୋଷେଇ କରୁଛି ନା, ତାଙ୍କେ ପୂଜା କାମ କରିଦେଲେଣି, ମୁଁ ତା ଭିତରେ ରୋଷେଇ କରୁଛି। ତ କ'ଣ କରିବି ଭାଇମାନେ, ସାଙ୍ଗମାନେ ଟିକେ କୁହନ୍ତୁ। ମୁଁ ଜଲ୍ଦି ଜଲ୍ଦି କଲା ଭିତରେ ବି ଡେରି ହେଇଯାଉଛି। ଆମ ଗୁଲୁ ମାମା ଟିକେ ହଇରାଣ କରୁଛି ଯେଉଁ। ମୁଁ ଆଳୁ ଚକଟାକୁ ବି ପକାଇ ଦେଉଛି। ତାପରେ ଟିକେ ଖଡ଼ି ଦେଲା ପରେ ମୁଁ ଟିକେ ପାଣି ଦେବି, ମସଲା ମସଲି ପକାଇଦେବି, ଲୁଣ ପକାଇଦେବି। ତାପରେ ହେଇଯିବ ଆମର ଛତୁ ତରକାରୀ ରେଡ଼ି, ପୁରା ବହୁତ ଟେଷ୍ଟି ଟେଷ୍ଟି। ତ ଆପଣମାନେ ଖାଇବେ ନା? ଆସନ୍ତୁ ଜଲ୍ଦି। ତ ଦେଖନ୍ତୁ, ମୋର ଏବେ ଟିକେ ଖଡ଼ା ହେଇଯାଇଛି। ଦେଖନ୍ତୁ, ଟିକେ ଖଡ଼ା ହେଇଯାଇଛି। ତ ମୁଁ ଏବେ କ'ଣ କରିବି, ତା ଦେହରେ ପାଣି ଟିକେ ଦେଇଦେବି, ଯେତିକି ପାଣି ଦରକାର। ଆପଣମାନେ ଯଦି ଝୋଳ ରଖିବାକୁ ଚାହିଁବେନି, ତାହେଲେ ଆକୁ ଚିଲି ବି କରିକି ଖାଇପାରିବେ। ମୁଁ ଅଳ୍ପ ଟିକେ ପାଣି ଦେଉଛି, କାହିଁକିନା ଛତୁ ତରକାରୀର ଝୋଳଟା ମୋତେ ବହୁତ ଭଲ ଲାଗେ, ତ ସମସ୍ତଙ୍କୁ ବି ଭଲ ଲାଗିବ। ତ ଦେଖୁଛନ୍ତି, ମୁଁ ପାଣି ଦେଇଦେଇଛି ଅଳ୍ପ ଟିକେ। ଆଉ ଦେଖିବେ, ତରକାରୀ ବି ବହୁତ ଟେଷ୍ଟି ଟେଷ୍ଟି, ମଟନ୍ ତରକାରୀ ପରିକା ହେବ। ମଟନ୍ ଏବେ ତ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସରେ ଆଉ ଆମିଷ ଖାଇବା ଦରକାର ନାହିଁ, ଆଉ ମଟନ୍ ଚିକେନ୍ ଦରକାର ନାହିଁ, ମାଛ ଦରକାର ନାହିଁ। ଏଇ ତରକାରୀକି ବନେଇକି ଥରେ ଖାଇବେ, ତାହେଲେ ବୁଝିପାରିବେ, ବହୁତ ହି ଟେଷ୍ଟି। ସ୍ମେଲ୍ ତ ବହୁତ ସୁନ୍ଦର ଆସିଲାଣି। ଚିକେନ୍ ମସଲା ଯଦି ଥିବ ପକାଇଦେବେ ଟିକେ, କିନ୍ତୁ ମୋ ପାଖରେ ଚିକେନ୍ ମସଲା ନାହିଁ, ତ ମୁଁ କ'ଣ କରିବି? ଯାହା ତ ଆପଣମାନେ ତ ଜାଣିଛନ୍ତି, ମୁଁ ଯାହା ଘରେ ଥିବ ତାକୁ ହିଁ ପକାଏ ଆଉ ସେୟାର କରେ ଆପଣମାନଙ୍କୁ। କ'ଣ ନଥିଲେ ମୁଁ କେଉଁଠୁ ଆଣିବି? ଆଉ ଟିକେ ମୁଁ ମସଲା ପକାଇକି ଟିକେ ବସେଇବି ଚୁଲିରେ 5 ମିନିଟ୍, ତାପରେ ଆମ ତରକାରୀ ରେଡ଼ି ହେଇଯିବ। ସେଥିପାଇଁ ମୁଁ ଅଳ୍ପ ଆଉ ଟିକେ ପାଣି ଦେଇଦେଲି। ତ ଚାଲନ୍ତୁ, ମୁଁ ମସଲା ଯେଉଁଟା ଅଛି ମୁଁ ପକାଇ ଦେଉଛି। ଏଇଟା ହେଉଛି କରି ପାଉଡ଼ର, ଯେଉଁଟା ବିନା ପିଆଜ ରସୁଣ ବାଲା। ଆଉ ଆମ ପାଖରେ ଯେଉଁଟା ଅଛି ମୁଁ ସେଇଟା ପକାଉଛି। ଆଉ ଏଇଟା ହେଉଛି ସେଇ କରି ପାଉଡ଼ର ରୁଚିର। ତ ଯେଉଁଟା ଅଛି ମୁଁ ଆପଣମାନଙ୍କ ସାଥିରେ ସେଇଟା ହିଁ ମୁଁ ସେୟାର କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ କେମିତି ଲାଗୁଛି ଆମ ତରକାରୀ, ଆପଣ ଥରେ ଟ୍ରାଏ କରିବେ ଆଉ ଖାଇବେ ନିଶ୍ଚିନ୍ତ। ତ ଭାବି ପାରୁଥିବେ ତରକାରୀ ଏମିତି ହେଇଛି, ମାନେ ବିନା ମଟନରେ, ବିନା ମଟନ, ବିନା ଚିକେନରେ, ବିନା ମାଛରେ ଏଇ ତରକାରୀ ଥରେ ବନେଇବେ ବ୍ରହ୍ମପୁରିଆ ଷ୍ଟାଇଲ୍, କେମିତି ଲାଗୁଛି ନିଶ୍ଚୟ ଖାଇବେ, ମୋତେ କହିବେ। ଯାଇଛି ପୁରା ଆମର ବିନା ମଟନ, ବିନା ଚିକେନରେ ପୁରା ମଟନ ପରିକା ତରକାରୀ। ତାହେଲେ ଥରେ ଖାଆନ୍ତୁ, ଏଇ କାର୍ତ୍ତିକ ମାସ ପାଇଁ ଥରେ ଖାଇବେ, ମନେ ପକାଇବେ। ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଆମକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ମୋ ପୁଅକୁ ଆଶୀର୍ବାଦ କରିବେ। ଦେଉଛି। ତ ସାଙ୍ଗମାନେ, ତରକାରୀ ବି ତ ହେଇଗଲାଣି, ତାପରେ ରୋଷେଇ ବି ହେଇଗଲାଣି, ଆଉ ଏବେ ପୂଜା କାମ ବି ଗୁଲୁ ବାବା କରିକି ଯାଇଛନ୍ତି। ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଆଉ ଯାହା ବି ହଉ, ଏଇ ଦାନା ଯେଉଁ ବାତ୍ୟା ଆସିଥିଲା, କିନ୍ତୁ କାହାର ବି ବେଶୀ କ୍ଷତି ହେଇନି। ମାଆଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ କାହାର ବି ସେମିତି କିଛି ହେଇନି। ଆଉ ସେମିତି ବି କେବେ କିଛି ହେବନି, କାହିଁକିନା ପ୍ରଭୁ ଜଗନ୍ନାଥ ଅଛନ୍ତି, ସେ ନିଶ୍ଚୟ ରକ୍ଷା କରିବେ। ମା ମଙ୍ଗଳା ବି ଅଛନ୍ତି, ଭଗବାନ ଅଛନ୍ତି, ମାନେ ସବୁ କିଛି ଠିକ୍ ହେଇଯିବ। କାହାର ବି କିଛି ହେଇନି, ଆଉ କିଛି ବି ନ ହେଇଥାଉ। ତ ବେଶୀ କିଛି ହେଇନି, କିନ୍ତୁ ଭଗବାନଙ୍କ ଉପରେ ଆମର ତ ଭରସା ନା, ସେଥିପାଇଁ ଭଗବାନ ଅଛନ୍ତି ମାନେ ସବୁକିଛି ଠିକ୍ ଅଛି। ଯେଉଁଦିନ ଭଗବାନ କାହାକୁ କଷ୍ଟ ଦିଅନ୍ତି, ତାକୁ ସୁଖ ବି ଦିଅନ୍ତି, ସେଇଟା ହେଲା ସତ। ତ ଆପଣମାନଙ୍କୁ ଖାଲି ଏତିକି କହିବି କି କେବେ କାହାକୁ କନ୍ଦାନ୍ତୁନି, ସମସ୍ତଙ୍କୁ ହସେଇବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ବି ସବୁବେଳେ ହସିବେ। ଆଉ ସମସ୍ତେ ମୋତେ ବାର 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 ବ୍ଲାକ୍ ପିନ୍ଧି, ସିନ୍ଦୁର ପିନ୍ଧିନ, ଆରେ ଏମିତି ଝିଅମାନେ ଯଦି ହେଇଛ ତାହେଲେ ତ ନିଜେ ଜାଣିବା ଦରକାର ନା। ଏମିତି କିଛି ଦିନ ଥାଏ ସିନ୍ଦୁରଟା ପିନ୍ଧି ଜାଣିକି ଲାଲି ଟିକିଲା ପିନ୍ଧନ୍ତିନି। ଆଉ ଟିକିଲି ଛାଡ଼ନ୍ତୁ, ଟିକିଲି ସିନ୍ଦୁର ତ କଥା ଛାଡ଼ନ୍ତୁ, ସେଇଟା ହେଲା ସତ କଥା। ହୃଦୟରୁ ଯଦି ଭଲ ପାଇବା ଥିବ ସ୍ୱାମୀ ପାଇଁକି, ତୁମେ ହୃଦୟରୁ ଯେମିତି ଡାକିଲେ ଭଗବାନ ନିଶ୍ଚୟ ଡାକ ଶୁଣିବେ। ସେଇଟା ହେଲା ହୃଦୟ ଭିତରୁ ଭଲ ପାଇବା। ମୁଁ ଗୁଲୁ ମାମାଙ୍କୁ ବି ଭାତ ଖୁଆଇଦେଲି, ମୁଁ ତ ଖାଇନି। 12ଟା ଟାଇମ୍ ହେଇଗଲା, 12ଟାକୁ 10 ମିନିଟ୍ ବାକି ଅଛି। ମୋ ଗୁଲୁ ମାମା ଖାଇକିରି ହେଇଠି ଦେଖନ୍ତୁ ଦୋଳିରେ ବସିଛି, ବୁଝିଲେ ନା, ଦୋଳିରେ ବସିଛି। ଆଉ ଗୁଲୁ ବାବା ତ ଖାଇ ଯାଇଛନ୍ତି, ଆସିଲେ ଖାଇବେ। ମୋ ଛତୁ ତରକାରୀ ବି ହେଇଗଲାଣି, ପୁରା ଟେଷ୍ଟି ଟେଷ୍ଟି, ପୁରା ଟେଷ୍ଟି ଟେଷ୍ଟି। ଆସନ୍ତୁ ଖାଇବା। ଦେଖିଲେ ନା ଛତୁ ତରକାରୀ କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ତରକାରୀ। ଦେଖନ୍ତୁ ପୁରା ମଟନ ପରିକା ଛତୁ ତରକାରୀ। ଖାଉଥିବେ ମାନେ ଖାଉଥିବେ। ପୁରା ଭିଡ଼ିଓକୁ ଦେଖିବେ, ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଏଇଟା ହେଲା ଆମ ବ୍ରହ୍ମପୁର ମଟନ ମାନେ ବଟମ ଛତୁ ତରକାରୀ, ପୁରା ମଟନ ପରିକା, ପୁରା ବାସ୍ନାଠୁ ଆରମ୍ଭ କରି ଟେଷ୍ଟ ମଧ୍ୟ ତ ବହୁତ ହି ସୁନ୍ଦର। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଇଏ ହେଲା ମଟନ ତରକାରୀ। ଆସନ୍ତୁ ଖାଇବା, ଖାଇବାକୁ ଯିବା ଆସନ୍ତୁ। ବର୍ଷା ଯେ ବର୍ଷା, ସେପଟେ ବର୍ଷା ଟିକେ ଟିକେ ହେଉଛି। ଏପଟେ ଯେ କପଡ଼ା ପତ୍ର ଶୁଖିବା ପାଇଁକି ଘରେ ଜାଗା, ମାନେ କପଡ଼ା ପତ୍ର ସବୁ ଘରେ ପୁରା ଫୁଲ୍, ଜାଗା ତ ନାହିଁ। ଆଉ ବାହାରେ ବର୍ଷା ହେଉଛି। ଏପଟେ ମୁଁ ଗୁଲୁ ଯେ 2:30 ହେଇଯିବ ହେଲେ ଶୋଇବାର ନାଁ ଧରୁନି। ଦେଖନ୍ତୁ ମୋବାଇଲରେ ସାବୁନ ଲଗାଉଛି, ମୋବାଇଲରେ ବାଥରୁମ୍ରୁ ସାବୁନ ଆଣିକି ପୁରା ସେ ମୋବାଇଲ ତ ବାଡ଼ିଛି ବାଡ଼ିଛି, ତା ଦେହରେ ସାବୁନ ବି ଲେସି ଦେଇଛି। ଆଉ ଶୋଇବାର ନାଁ ଧରୁନି। ଦେଖନ୍ତୁ କେମିତି ବସିଛି, କ'ଣ କହିବି କୁହନ୍ତୁ। ସିଏ ଟିକେ ଶୋଇଲେ ଏ ମଣିଷ ଟିକେ କାମ କରେ, ଆଉ ସିଏ ଟିକେ ଏମିତି ହେଲେ ଆଉ ଟିକେ ମୁଁ ଏ ଚେୟାରରେ ବସି ଆଉ ଟିକେ ଆସିଲେ ମୋତେ କହିବ ଚେୟାର ଉଠେ, ମୁଁ ବସିବି। ସେମିତି ପ୍ରକାର ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ ଆପଣମାନେ ବି, ଭଲରେ ଭଲରେ ଯେମିତି ମୋ ଗୁଲୁ ବି ରହୁ, ଭଲ ମଣିଷଟେ ହଉ। ବହୁତ କଷ୍ଟରେ ତ ମୁଁ ଜାଣିଛନ୍ତି ମୁଁ ଷ୍ଟ୍ରଗଲ୍ କରି କରି ଭିଡ଼ିଓ ବନାଉଛି, ଆଉ ବହୁତ କଷ୍ଟ ବି ଆମ ମନରେ ବହୁତ କଷ୍ଟ ଅଛି, ହେଲେ ବି ଟିକେ ଖୁସି ଆପଣମାନଙ୍କ ପାଇଁ ବୋଲି। ତ ସେମିତି ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଆମ ଦୁଃଖ ଜଲ୍ଦି ଯେମିତି ଚାଲିଯାଉ, ଆମର ଏ ଭଡ଼ା ଘରୁ ତ୍ରାହି ମିଳିକି ନିଜ ଘର ଖଣ୍ଡେ କେମିତି କରିବୁ, ଆପଣମାନଙ୍କର ଟିକେ ଟିକେ ଭଲ ପାଇବା। ଗୁଲୁ ମାମା ଏଠିକି ଆଇଲୁ, ଫଟୋ ଉଠେଇ ଦେଇ ଆଇଲୁ। ଆରେ ମତେ ନା, ମତେ ନା ଘର ତଳେ ଦେଖିଲା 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 ତାର କେମିତି ଉଠିବା ଦେଖ, ଦେଖିଲେ ନା ମୁଁ ବସିଛି ଚେୟାର, ଚେୟାର ତଳେ ଯାଇକି ବସିଛି, ଏମିତି ହିଁ ହେଉଛି। ଏବେ ଟିକେ ମୁଁ ମାନେ ଏମିତି ଟିକେ ସଜ ହେଇଯାଇଛି। ମୁଁ ଗୁଲୁ ଏବେ ଶୋଇଛି ବୋଲି ମୁଁ ଟିକେ ସଜ ହେଇଯାଇଛି ଟିକେ। ଟିକେ ସଜ ହେଇଛି ଗୋଟେ ସର୍ଟ ପ୍ଲେ ଭିଡ଼ିଓ ବନେଇବା ପାଇଁ କଷ୍ଟ ତ ଟିକେ କରୁଛି ନା, ସେଥିପାଇଁ ବୋଲି ଟିକେ ମୁଁ ଗୁଲୁ ଶୋଇଛି। ସେପଟେ ବର୍ଷା ତ ଜାଣିଛନ୍ତି ସବୁ କାମ କରିଛି, ତା ମାନେ ଟିକେ ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇବି, ଆପଣମାନେ ବି ଦେଖିବେ ଆଉ ଟିକେ ବହୁତ ସାରା ଭଲ ପାଇବା ଦେବେ। ସର୍ଟ ଭିଡ଼ିଓ ଟିକେ ବନାଉଛି, ଆଉ ଟିକେ ମୁଁ ଗୁଲୁ ଶୋଇଛି, ମୁଁ ତରତର ହେବି ଟିକେ ବନେଇବି। ଆଉ ବେଶୀ କିଛି ନ କରିପାରିଲେ ମଧ୍ୟ ଟିକେ ଟିକେ ଚେଷ୍ଟା କରୁଛି ଭଲ କରିବା ପାଇଁ। ସୋ ପ୍ଲିଜ୍ ସମସ୍ତେ ଟିକେ ଭଲ ପାଇବା ଦେବେ, ଭିଡ଼ିଓକୁ ଟିକେ ଦେଖିବେ। କିନ୍ତୁ ମୁଁ ଗୁଲୁ ଶୋଇଛି, ଗୁଲୁ ଟିକେ ଶୋଇଛି, ମୁଁ ଟିକେ ସର୍ଟ ଭିଡ଼ିଓ ବନେଇ ଦେଉଛି। ଗୋଟେ ଫୁଲ ଧରିଛି ଦେଖନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଖିକି ଜଲି ଜଲି ଆଖିକି ଦେଖାଯାଉଛି ନା? ଟିକେ କାନ୍ଦି ଦେଉଥିଲି, କାହିଁକିନା କାନ୍ଦିବାଟା ତ ମୋ ଭାଗ୍ୟ। ଏମିତି କିଛି କଥା ପାଇଁକି ମୋତେ କାନ୍ଦ ଲାଗିଲା, ବହୁତ କଷ୍ଟ ଲାଗିଲା କାନ୍ଦିବାଟା। କାନ୍ଦିଲେ ବି ତ ସମସ୍ତେ କହିବେ ସବୁବେଳେ କାନ୍ଦୁଛି ବୋଲି। ଏମିତି କିଛି କଷ୍ଟ ଲାଇଫ୍ରେ କେଉଁ ଦିନ ନାହିଁ ମୁଁ କାନ୍ଦିନି, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଟିକେ ହସି ପାରୁଛି, ଲାଇଫ୍ରେ କଥା ହେଉଛି। So thank you so much, ଯେଉଁମାନେ ବି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ, thank you. ଆପଣମାନଙ୍କ ପାଇଁ ବୋଲି ଟିକେ ମୋ ଲାଇଫ୍ରେ ଏକୁଟିଆ ଫିଲ୍ କରୁନି ଆଉ କଥା ହେଉଛି, ହସୁଛି ଟିକେ। Thank you so much, love you to all ସମସ୍ତଙ୍କୁ। ଆମର ତ ରୋଷେଇ ଗୋଟେ ଟାଇମ୍ ହେଉଛି, ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଆଜି ଆମର ତ ଜାଣିଛନ୍ତି ଗୋଟେ ଟାଇମ୍ ରୋଷେଇ, ଛତୁ ତରକାରୀ ଭାତ ସବୁ ଥୁଆ ହେଇଛି। ଗୁଲୁ ବାବା ଆସିନାହାନ୍ତି, ଆସିଲା ପରେ ଖିଆ ଖିଆ ହେବ। ଆଉ ମୁଁ ଗୁଲୁ ମାମାକୁ ଟିକେ ଯାଉଛି ଏବେ ଖୁଆଇଦେବି। ଟାଇମ୍ 8ଟା ହେଇଗଲାଣି, ଗୁଲୁ ବାବା ଆସିନାହାନ୍ତି। ମାଆଙ୍କ ଆଶୀର୍ବାଦରୁ ବି ସମସ୍ତେ ଭଲରେ ରୁହନ୍ତୁ, ଏତିକି ହିଁ ଚାହିଁବି। ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ମାଆଙ୍କର ଦୀପ ଜଳୁଛି ଆଉ ମା ଗୁଲୁ ବାବା ତ ପୂଜା କରୁଛନ୍ତି, ମୁଁ ବି ପୂଜା କରିବିନି, ଗୁଲୁ ବାବା ପୂଜା କରୁଛନ୍ତି। ଆଜିର ଗେଟଅପ୍ଟା କେମିତି ଲାଗୁଥିଲା ଆପଣମାନେ ଖାଲି କହିବେ, ମୋର ଗେଟଅପ୍ଟା କେମିତି ଲାଗୁଥିଲା? ଭଲ ଲାଗୁଛି ନା? ଲାଇଫ୍ଟା ଏମିତି ଗୋଟେ ଜିନିଷ, ଜୀବନରେ ଖୁସି ଆଉ ଦୁଃଖ ସମସ୍ତେ କହିବେ। ଦେଖନ୍ତୁ, ଚୁଟି ଛିଡ଼ିକିରି କ'ଣ ହେଇଛି। ଲେମ୍ବୁ ଘଷିଲେ ଏଠି ଚୁଟି କଅଁଳିଯିବ। ଏଇ ସରି, ପିଆଜ। ତ ସମସ୍ତେ ପଚାରନ୍ତି, ସିନ୍ଦୁର ଲଗାଉନାହାନ୍ତି, ଟିକିଲି, କଳା ଟିକିଲି, ଲାଲ ଟିକିଲି ଲଗାଉନାହାନ୍ତି। ଆମର କଳା କାଚ ପୂଜା ହୁଏ ବ୍ରହ୍ମପୁରରେ। ଆମର କଳା କାଚ ପୂଜା ହୁଏ। ଦେଖନ୍ତୁ, ମୁଁ ଲଗେଇଛି ଅମାବାସ୍ୟାର କଳାମାଳି କଳା କାଚ ପୂଜା ହୁଏ। ଆଉ କିଛି ମୋତେ ସମସ୍ତେ ପଚାରନ୍ତି, କିଛି ଗୋଟେ ଦିନ 2 ଦିନ ଏମିତି ଥାଏ କି ସିନ୍ଦୁରଟା ଆଉ ଲାଲ ଟିକିଲା ପିନ୍ଧାଯାଏନି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପିନ୍ଧାଯାଏ ମୁଁ ଜାଣିନି, କିନ୍ତୁ ଆମ ଡିଷ୍ଟ୍ରିକ୍ଟରେ, ଆମ ଗଞ୍ଜାମରେ ପିନ୍ଧନ୍ତିନି। ସେଇ ଦିନଟା ବ୍ଲାକ୍ କଲର୍ ପିନ୍ଧନ୍ତି। ଆଉ କ'ଣ କହିବି, ଜାଣିପାରୁଥିବେ, ବୁଝିପାରୁଥିବେ। ତ ଆପଣମାନଙ୍କର ସେମିତି ଭଲ ପାଇବା ଥାଉ। ଆଉ ଗୁଲୁ ବାବା ଆସିଲା ପରେ ଭିଡ଼ିଓକୁ ଏଣ୍ଡ କରିଦେବା। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଦେଖିବେ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you so much. ବହୁତ ବହୁତ ଧନ୍ୟବାଦ ପୁଣି ଥରେ ମୋର ୟୁଟ୍ୟୁବ୍ ପରିବାରକୁ। Thank you so much ସମସ୍ତଙ୍କର ସପୋର୍ଟ ପାଇଁ। ଆଉ ଇୟରିଂଟା ବି ମୋର ଆଗରୁ ପୁରୁଣା, ଯେତେବେଳେ କଲେଜ ଯାଉଥିଲି, ସବୁ ମୋର ଯାହା ଜିନିଷ, ସାର୍ଟ ବି ମୋର କଲେଜ ଯିବାର ଡ୍ରେସ୍ ଯେତିକି ବି ଅଛି, ମୁଁ ସେଇ ଜିନିଷକୁ ଏବେ ପିନ୍ଧୁଛି। ଭଲ ଲାଗୁଛି ନା? ଏଇଟା ହେଉଛି ଟି ସାର୍ଟଟା, ଏଇଟା ହେଉଛି ଶାଢ଼ୀଟା। ଏଇ ଶାଢ଼ୀଟା ସୁରତରୁ ଆଣିଥିଲି ମୋ ଭଉଣୀ ପାଖକୁ ଯେତେବେଳେ ମୁଁ ଯାଇଥିଲି। ଆଉ ଏ କାନ୍ଥଟା ମୁଁ ବସେଇଛି, ଏ ବର୍ଡ଼ରଟା ମୁଁ ବସେଇଛି ଶାଢ଼ୀରେ। ଏଇଟା ପ୍ଲେନ୍ ସାର୍ଟଟା ଆଣିଥିଲି, ଏଇଟା ବର୍ଡ଼ରଟା ମୁଁ ବସେଇଛି। ସାଙ୍ଗମାନେ, ଏବେ ତ ହେଇଗଲାଣି 1। ଆଉ ମୁଁ ସେତେବେଳେ ଟିକେ ଭିଡ଼ିଓ ବନେଇ ପାରିଲିନି, ତ ଏବେ ଟିକେ ବନେଇଦେଲି ଆଉ ଭିଡ଼ିଓ ଏଣ୍ଡ କରିଦେଉଛି। ଗୁଡ଼୍ ମର୍ଣ୍ଣିଂ କହିବି, ନାଇଟ୍ କହିବି, ଗୁଡ଼୍ ନାଇଟ୍। ଏଇନା ଶୋଇବାକୁ ଯାଉଛି। ଗୁଲୁ ବାବା, ଗୁଲୁ ମାମା ଏବେ ଶୋଇପଡ଼ିଲେଣି, ଦେଖିଥିବେ। ଏବେ ଯାଉଛି ଆମେ ବି ଶୋଇବା, ତାପରେ ସକାଳୁ ଉଠିକି ଢେର ସାରା କାମ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ, ଟାଟା, ଜୟ ମା ମଙ୍ଗଳା। ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ମୁଁ ଚାହେଁ, ଏତିକି ପ୍ରାର୍ଥନା। ଭଗବାନ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଟାଟା, ଜୟ ଜଗନ୍ନାଥ।